ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ମୁଁ ଏବେ ମୋ କାମ ସାରିଦେଇଛି। ଦେଖନ୍ତୁ, କାଲି ଯେଉଁ ମୁଁ ଇୟରିଙ୍ଗଟା ଲଗେଇ ରଖିଥିଲି, ସେଇଟା ଆଜି ଲଗେଇଛି। କେମିତି ଲାଗୁଛି ଆପଣମାନେ କହିବେ। ଯାଉଛି ଏବେ ଟିକେ ପ୍ରିୟାଂଶକୁ ଖୁଆଇଦେବି। ତାର ମୁଁ ରୁଟି କରିଥିଲି, ତାକୁ ଟିକେ ରୁଟି ଯାଉଛି ଏବେ ଖୁଆଇଦେବି। ସେ ତ ଶୋଇଥିଲା, ଶୋଇକି ଉଠିଗଲାଣି। ମୁଁ ତାଙ୍କୁ ବୋଉଙ୍କ ପାଖରେ ଛାଡ଼ି ଦେଇକିନା ଗାଧେଇ ଯାଇଥିଲି। ଗାଧେଇକି ଆସିକି ଏବେ ପୁଅର ରୁଟି ବନେଇ ସାରିଲିଣି। ଦେଖନ୍ତୁ, ତାର ଏବେ ରୁଟି ସେ ଖାଇବ। ଏଇଟା ତ ଫୁଲ୍ ଅଛି, ସେତେ ତ ଖାଇବନି, ତ କିଛି କିଛି। ତ ଏଇଟା ତାର ତିନି ଥରର ଖାଇବା, ତିନି ଥରରେ ସେ ଖାଇବ। ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ, ତାପରେ କଥା ହେଉଛି। ଦେଖନ୍ତୁ, ଏବେ ପ୍ରିୟାଂଶ ଖାଉଛି ତା ରୁଟି। ବାବୁ, ହାଏ। ପିଆଜଟେ ଧରିକି ଖେଳୁଛି ତାର। କ'ଣ କ'ଣ? କୁଆଡ଼େ ଯିବା? ତାଙ୍କ ଘରକୁ ଡାକୁଛି ଯିବା ପାଇଁକା ଶ୍ରଦ୍ଧାକୁ। ହଉ, ସେ ତ ଖେଳୁଛି ଆଉ ସେ ଖାଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଖେଳୁଛି। ତାଲି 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 ତାଲି, ଟୁକୁ ମୁସି ଟୁକୁ ମୁସି ଟୁକୁ ଟୁକୁ ମୁସି ଟୁକୁ ମୁଚି, ଅଛୁନି ଗୋଟେ ପିଲାକୁ ଅଛୁନି। କେତେ ଖୁସି ହେଉଛି। କ'ଣ କ'ଣ କ'ଣ? କୋଉଠି ଆଇକି କ'ଣ ଆଣିବେ? ଏଠି ତେଲ ବୋତଲ ଥୁଆ ହେଇଛି ତ, ତାକୁ ଆଣିବା ପାଇଁ। ନାଇଁ ନାଇଁ, ତେଲ ନାଇଁ, ତେଲ ଏ ବାବୁରେ ପଇଲା। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ଆଜି ଆମର ମାଛକୁ ଚିକେନ୍ ହେଇଛି। ଚିକେନ୍ କଲାବେଳେ ମୁଁ ଚିକେନ୍ର ରେସିପିଟା ଦେବି। ମାଛ ବି ତରକାରୀ ହେବ। ଆମର ଏଇଟା ବେସର ଦିଆ ହେଇକି ସୋରିଷ ବଟା ମାଛ ତରକାରୀ ହେବ ଆଉ ଚିକେନ୍ ହେବ। କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ କରିବିନି, ମୋ ଭାଉଜ କରିବ। ରେସିପିଟା ଦେଖେଇବି ସେ କେମିତି ବନଉଛି। ଆପଣମାନେ ବି କେମିତି ବନାନ୍ତି କହିବେ। ପ୍ରାୟତଃ ସମସ୍ତେ ସେମିତି ହିଁ ବନାନ୍ତି, ତଥାପି ମୁଁ ରେସିପିଟା ଟିକେ ଦେଇଦେବି ଆମର କେମିତି ବନା ହେଉଛି। ଚାଲନ୍ତୁ ଦେଖିବା। ଆଉ ମାଛ ଭାଜି ସରୁ, ମାଛ ତରକାରୀ କଲାବେଳେ ଦେଖେଇବି, ଚିକେନ୍ କଲାବେଳେ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ଆମର ଏପଟେ ପୁଟି ଭଜା ଚାଲିଛି। କାହାକୁ କାହାକୁ ପୁଟି ଭଲ ଲାଗେ, ମାଛ ପୁଟି ଖାଇବାକୁ, କମେଣ୍ଟରେ କହିବେ। ଆମ ବାପା ଖାଇବେ ଆକୁ ଭାଜିଲେ ପଖାଳରେ। ଏଇଠି ପ୍ରିୟାଂଶ ତ ଆଈ ପାଖରେ। ଦେଖନ୍ତୁ। ଏଇ ବାବୁ, ହାଏ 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 କଲ ବାବୁ ଗୁଗୁଲୁ। ସେ ଏବେ କରିବନି। ଦେଖନ୍ତୁ, ପ୍ରିୟାଂଶର ମାମୁଁ ଏଠି ଚିକେନ୍ ପାଇଁକା ପିଆଜ, ରସୁଣ, ଅଦା କାଟିଛନ୍ତି, ପୁରା ରେଡ଼ି କରିକି ରଖୁଛନ୍ତି ତାଙ୍କ। ତାପରେ ତାଙ୍କ ମାଇଁ ବଟା ବଟି କରିବେ, ଚିକେନ୍ କରିବେ। ଆଉ ଏ ବାହାରେ ଚିକେନ୍ ହବ। ଆଜି କେତେ କିଲୋ ଚିକେନ୍ ଆସିଛି କି?
3 କେଜି।
ଆଜି 3 କିଲୋ ଚିକେନ୍ ଆସିଛି। ମାଛ କେତେ କିଲେ?
ମାଛ କେଜି 200।
1200। ଚାଲନ୍ତୁ, ସେ ଚିକେନ୍ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମାମୁଁ ଟିକେ ମାଇଁକି ସାହାଯ୍ୟ କରୁଛନ୍ତି। ଭାରି ବହୁତ ଭଲ ପାଉଛନ୍ତି ତାଙ୍କ ମାଇଁକୁ। ଏଇଠି ପ୍ରିୟାଂଶ ଅନଉଛନ୍ତି। କ'ଣ ହେଲା? ହସିଦେଲା ଟିକେ। ଏଠି ଦେଖ, ମୋ ଭଉଣୀ କେମିତି ଖେଳୁଛି। ଗୋଟେ ଟିଫିନ୍ ଖୋଳ, ଗୋଟେ ଛୋଟ ହାଣ୍ଡି ଧରିଛି। ସେ ହାଣ୍ଡି ଦେହରେ ଅଟା ଚକଟା ହେଉଛି, ଟିକେ ଅଟା, ତାକୁ ପୁଣି ବେଲା ହେବ। ବେଲା ହେଇକି ସିଏ ତାଙ୍କର ରୁଟି କରିକିନା କାଉକୁ ଦେବେ, କାଉ ଖାଇବା ପାଇଁକା। ହଉ, ଦେଖେଇବ ରୁଟି କଲେ। ଆଉ ହାଏ, ସେ ହାଏ କଲା। ଚାଲନ୍ତୁ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଭାଉଜ ଚିକେନ୍ ବନେଇବା ପାଇଁକା ରେଡ଼ି ହେଇଗଲାଣି। ଏବେ ଆଳୁ ଭାଜିବ। ତ ସିଏ କହୁଛି ଯେ, ମୋ ଭଉଣୀ କହୁଛି ଯେ ମୁଁ ପକେଇବି ଆଳୁ। ସେଥିପାଇଁ ସେ ଦୁଇଟା ଆଗ ରଖିଲା, କହିଲା ମୁଁ ଟିକେ ଆଳୁ ପକେଇବି। କିନ୍ତୁ ଆଳୁ ଭଜା ଚାଲିଛି। ଆଳୁ ଭଜା ହେଇସାରିଲା ପରେ ଚିକେନ୍ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଆଳୁ ତଳେ ପକେଇଲୁ। ଚାଲନ୍ତୁ, ଚିକେନ୍ ହେଲାବେଳେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ମୋ ଭାଉଜ ଦହି ପଖାଳ ଖାଇବ ତ, ସେଥିପାଇଁ ମୋ ବୋଉ ତା ପାଇଁ ଦହି ପଖାଳ କରିବା ପାଇଁକା ଦହି ଟିକେ ଛୁଙ୍କ ଦେଉଛି। ତାର ଦହି ଟିକେ ଆଗରୁ ଗୋଳେଇବା ପାଇଁ ମନ ନଥିଲା, ସେଥିପାଇଁ ସେ ଆଗ ଟିକେ ପାଣି ଦେଇଦେଲା, କାହିଁକିନା ଦହି ନହେଲେ ଫାଟିଯିବ ଖାଲିରେ ସେମିତି ପକେଇଲେ। ଦହି ଅବଶ୍ୟ ଥଣ୍ଡା ବି ଅଛି। ଭଲ ତାକୁ ଛାଡ଼ି ଦେଇକି ଆଇଛି। ଏଇ ଛୁଙ୍କଟା ହେଇକି ତାପରେ ଭାତରେ ପକା ହବ। ଆଉ ହଉ, ସେ ଚିକେନ୍ କଲାବେଳେ ମୁଁ ଦେଖେଇବି। ଦେଖନ୍ତୁ, ଚିକେନ୍ ପାଇଁ ଏବେ ତେଲ ପଡ଼ିଲା।
ପକେଇଲି।
ଦେଖନ୍ତୁ, ବୋଉ ଏଥିରେ ଟିକେ ଚିନି ପକେଇଲା। ତେଲ ତାତିଯିବା ପରେ ଟିକେ ଚିନି ପକେଇଲେ ଟିକେ କଲର୍ ଭଲ ଆସିଥାଏ, ଟେଷ୍ଟ ବି ଟିକେ ଭଲ ଆସେ। ତାପରେ ଭାଉଜ ଏବେ ଗୋଟା ମସଲା ପକେଇବ। ଚିନି ଟିକେ ମେଲ୍ଟ ହେଇଗଲା ପରେ ଦେଖନ୍ତୁ, ସେ ତେଜପତ୍ର, ଡାଲଚିନି, ଜିରା, ଗୁଜୁରାତି ଏତିକି ସେ ପକେଇବ ଗୋଟା ମସଲା।
ପକଉନା।
ଦେଖ।
ମୁଁ ସେତିକିବେଳୁ ଚଲେଇଛି। ହଁ ବୋଉ।
ଦେଖନ୍ତୁ, ମୋ ଭାଉଜ ସବୁ ଗୋଟା ମସଲା ଏବେ ପକେଇଦେଲା। ମୋ ଭଉଣୀକି ଦେଇଥିଲି ନା ରେକର୍ଡ଼ିଂ କରିବା ପାଇଁକା, ପୁଅ ଟିକେ କାନ୍ଦିଲା, ପୁଅକୁ ମୁଁ ଶୁଆଇବା ପାଇଁକା ନେଇଯାଇଥିଲି, ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରିନଥିଲି। ତ ସେ ଏମିତି କଥା ହେଇ ହେଇକି ରେକର୍ଡ଼ିଂ କରିଛି।
ଭାଉଜ।
ଦେଖନ୍ତୁ ତାପରେ କ'ଣ ହେଉଛି।
ଭାଉଜ। ବୋଉ ସେମିତି
ଗୋଟା ମସଲା ଟିକେ ହେଇଗଲା ପରେ ଏବେ ଟିକେ ସିଏ ପିଆଜ ପକେଇବ।
ପାଖକୁ ଦେଖା ମ, ସାଡ଼େ କୁଆଡ଼େ ଯାଉଛୁ?
ଛିଟିକିବ, ଛିଟିକିବ।
ନାଇଁ, ଦେଖାଯାଉଛି ତ ତତେ?
ହୁଁ।
ମୋ ଭଉଣୀକି କାଳେ ତେଲ ଛିଟକିବ, ସେଥିପାଇଁ ସେ ଡରିକି ପାଖରୁ ଭିଡ଼ିଓଟିକୁ ବନଉନି। ଦେଖନ୍ତୁ କେମିତି କହୁଛି।
ଭାଉଜ, ତମ ମୁହଁଟା ଆଣିବି? ହେ ଭାଉଜ, ତାଙ୍କ ମୁହଁଟା ଆଣିବି? କେତେବେଳେ ଆଗରୁ କହିବା କଥା ନୁହଁ।
ଦେଖନ୍ତୁ, ଏବେ ପିଆଜ ଟିକେ କଷି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ପଡ଼ିଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ବି ହେବନି, ଭଲ କଲର୍ ବି ଦେଇଥାଏ। ଆଉ ଏବେ ହଳଦୀ ଗୁଣ୍ଡ ପଡ଼ିଲା। ଟିକେ ସେ କଷିବ। ତ କଷୁଛି। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। 3 କିଲୋ ଚିକେନ୍ ପାଇଁକା ସେତିକି ପେଷ୍ଟ ତ କରୁ ସବୁବେଳେ, ଆଉ ସେତିକି ହେବନି କହୁଛ? ହବ ମ ସେତିକି, ବେଶୀ ମସଲା ଭଲ ନୁହଁ। ଚିମୁଟାଟା ଧୋଇକି ରଖିବ। ମୋତେ ମୁଁ ସେ କପଡ଼ା ଫପଡ଼ାରେ ଧରିପାରିବିନି, ମୋର ଚିମୁଟା ଭଲକୁ ମୁଁ ଭଲ। ମୋତେ କପଡ଼ାରେ ମୋ ହାତ ଫାତ ତାତିଯିବ, ମୁଁ ବାଗେଇକି ଧରିପାରିବିନି। କଷା ଚାଲିଛି, ସେ ତାର କଷୁ। ଅଦା ରସୁଣ ଏବେ ଅଦା ରସୁଣ ପେଷ୍ଟ ଟିକେ ହେଇଗଲାଣି କଷି, ତ ଟମାଟୋ ସେ ଟିକେ ପକେଇଲା।
ତଳୁ ତଳୁ ପକା, ରଖ, ହଁ।
ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟମାଟୋ ଟିକେ କଷି ହେଇଗଲା ପରେ ଚିକେନ୍ ମସଲା ଏବେ ପକାଉଛି। ଆଉ ଟିକେ ବଡ଼ କି ଚିରି ଦଉନ।
ଆମର ସବୁ ଏମିତି ପ୍ୟାକେଟ୍ ହୁଏ। ମୁଁ କୌଣସି ଜିନିଷ ଡବାରେ ପଶେନି, କାହିଁକିନା ମୋ ବୋଉ ଜାଣିପାରେନି ଡବାରେ ରଖିଲେ।
ଗୋଳେଇ
ସେ ତାର ସବୁ ଜିନିଷ ପ୍ୟାକେଟ୍ ସହ ହିଁ ରଖେ। ଚିକେନ୍ ମସଲା ତାପରେ କ'ଣ ପକେଇବ?
ଆଉ ଟିକେ।
ମସଲା ତ ଟିକେ ପଡ଼ିବ। ତାପରେ ଚିକେନ୍ ପଡ଼ିକି କଷା ହବଟି?
ନା, ଧନିଆ ପାଉଡର।
ଆଉ?
ହାତ ପକଉ ସାଙ୍ଗେ ସାଙ୍ଗେ ଧନିଆ ପାଉଡର।
ଏବେ ଧନିଆ ପାଉଡ଼ର ଦେଖନ୍ତୁ ପଡ଼ିଲା।
ହେତି।
ପକା ହଉ।
ସେପଟ କରେଇଟା ଛୋଟ କରେଇ ତ, ଇଏ 3 କିଲୋ ମାଂସ, ଏଥିରେ ଜାଗା ହେବନି ବୋଲି ବଡ଼ କରେଇ ବସିକି ଏପଟେ ଚିକେନଟା ଏପଟେ କଷା ହେବ।
ଢାଙ୍କିଦେ।
ସେ କଡ଼େଇରେ ସିନା ଟିକେ ତଳେ ତେଲଟା ଦେଇ ଦେଇଥାନ୍ତ।
ମୁଁ କହୁଛି ସେ ଭଲ ଅଛି।
ମସଲା।
ଏ ମୋତେ ଆଇଁଷ କରନି। ଦେଖନ୍ତୁ, କଷେଇ ପାରୁଛୁ ନା ବୋଉ କଷିବ ବି?
ଲୁଣ ପଡିନି ମସଲାରେ।
ବାଗେଇକି ଲୁଗା ଯାକ।
କଲର ଭିଡ଼ିଓ ଅଜୟ କହୁଛ।
ହଉ, ସେ ତ ଏବେ ଚିକେନ୍ କଷେଇବ। କଷେଇ ସାରିଲା ପରେ ପାଣି ଯୋଗାଡ଼ିବ। ମୁଁ ଲାଷ୍ଟକୁ ତାର ଲୁକ୍ଟା ଦେଖେଇବି ଆଉ କେମିତି ହେଉଛି, କାହିଁକିନା ବେଶୀ ବି ଆଉ ମୁଁ କରିପାରୁନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ପୁରା ଫାଇନାଲ୍ ହେଇସାରିଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ଚିକେନ୍ ଏବେ କଷା ଚାଲିଛି। ଚିକେନ୍ରୁ କେତେ ପାଣି ବାହାରିଲାଣି। ଆଉ ତ ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦିଆହେବ, କାରଣ ଚିକେନଟା ଜୁକ ଜୁକିଆ ହେବ। ଆଉ ପାଣି ଦିଆ ସରୁ, ଶେଷରେ ମୁଁ ଦେଖାଉଛି। ଦେଖନ୍ତୁ, ଚିକେନର ଲୁକ୍ଟା ଏବେ କେମିତି ଦେଖାଯାଉଛି। ଦେଖନ୍ତୁ, ଚିକେନର ଲୁକ୍ଟା କେମିତି ଦେଖାଯାଉଛି। ଫାଇନାଲ୍ ଟଚ୍ ଧନିଆ ପତ୍ର ମୋ ଭାଇ ପକଉଛି।
ଫାଇନାଲ ଟଚ୍ ଧନିଆ ପତ୍ର।
ଆଉ କ'ଣ, ଧନିଆ ପତ୍ର ଲାଷ୍ଟରେ ରହିଲା ଆଉ।
ଆସୁନୁ।
ନାହିଁ ନା କଣ ଧନିଆ ପତ୍ର?
ଧନିଆ ପତ୍ର ଏତେ ରଖିଛି, ଟିକେ ନାକୁ ଆଣି ପକଉଛି। ଆମର ଖାଇବା ଚିକେନ ତରକାରୀ, ଭାତ, ମାଛ ତରକାରୀ। ଏଇଟା ମୋର ମାଛ ପୁଟି, ମାଛ ଭଜା। ମୁଁ ଆଜି ମାଛ ତରକାରୀ ଦେଖେଇବି ବୋଲି କହିଥିଲି ନା, ରେସିପିଟା ଆଉ ଦେଖେଇ ପାରିନି। ପୁଅ ପାଇଁକା ପୁଅ ଶୋଇପଡ଼ିଲା, ଏଠୁ ତା ପାଖରେ ବସିଲି ଆଉ ଭିଡ଼ିଓ ବନେଇ ପାରିନି। ଆପଣ ସେଇଥିରେ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ, ମୁଁ ଖାଇସାରିଲେ ତାପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ମୋ ଭଉଣୀ ତ ଖାଇବା ଷ୍ଟାର୍ଟ କରିସାରିଲାଣି ଆଉ ତାକୁ ପ୍ରବଳ ଭୋକ। ପ୍ରିୟାଂଶ ତାର ଏବେ ଉଠିକି ସିଝା ଅଳ୍ପ ଖାଇଛି, ବେଶୀ ବି ସେ ଖାଇନି। ଖାଇକି ଆସିକି ଏଠି ତା ମାଇଁ ରୁମ୍ରେ ଖେଳୁଛି। ସେଠି ଠାକୁର ଅଛନ୍ତି ନା, ସେ ଠାକୁରଙ୍କୁ ଡାକୁଛି ଆସ ଆସ ବୋଲି। ନମ କରିଦେ ଏଠି, ନମ କର। ଦେଖନ୍ତୁ କେମିତି ନମ କରୁଛି। ହଁ, ହେତିକି ନମ ନମ। ହାଇ କଲ ଏଠି, ହାଇ ହାଇ ବାବୁ, ହାଇ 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 କର ଏଠି। ସେପଟୁ ତା ହାତ ସେପଟେ ସେ କରୁଛି, ଦେଖାଉନି। ହାଇ, ଦେଖନ୍ତୁ, ହାଇ କରୁଛି। ଟାଟା କରିଦେଲୁ, ଟାଟା ଟାଟା। ଏଠି କୁକୁରଟା ତ ହେଟାକୁ ଦେଖୁଛି, ଧରିକି ଖେଳୁଛି। ଆଉ ଦେଖନ୍ତୁ, ଆଉ ମୁଁ ଆଜି ତାର ଦେଖେଇ ନଥିଲି ନା ବେଶୀ ଭିଡ଼ିଓ, ତ ସେଥିପାଇଁ ମୁଁ ଟିକେ ବି ଦେଖେଇ ଦେଉଛି। ଉପରେ ଯେହେତୁ ଅଛି, ତାର ବେଶୀ ଖେଳନା ବି ନାହିଁ, ଏମିତି ବସିକି ଖେଳୁଛି। ଠାକୁରଙ୍କୁ ଦେଖିକି ଖାଲି ଡାକୁଛି। ଆଉ କ'ଣ ଡାକୁଛି କାହାକୁ? ବାବା, ବାପା, ମାମା। ମାମା ଜମା ଡାକିବନି, ଯେତେ କହିଲେ ବି ମାମା ଡାକିବନି। ସେ ବାବା, ପାପା ଆଉ ଜେଜେ କହିଲେ ଡାକିବ ବାପା, ଆମ ବାପାଙ୍କୁ ବାପା। ହେଇ, ତା ମାଉସୀ ସାଙ୍ଗରେ ଖେଳୁଛି ଦେଖନ୍ତୁ। ହଉ ଚାଲନ୍ତୁ, ସେ ଦେଖୁ, ତାର ଠାକୁରଙ୍କୁ ସେ ଦେଖୁଥାଉ, ତାର ସେ ଖେଳୁ। ମୁଁ ଆଉ କ'ଣ କହିବି? ଯେହେତୁ ମୁଁ ଆଜି ଚିକେନ୍ ରେସିପିଟା ଦେଖେଇ ଦେଇଛି, ତ ସେଥିପାଇଁକା ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବ। ମୁଁ ଆଜି ଆଉ ଭିଡ଼ିଓ ବନେଇବିନି ବେଶୀ, ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ 4ଟା ବେଳେ ଏମିତି ରହିବ ଯାହା କାମ। ମୋର ତ କିଛି କାମ ନାହିଁ, ଏଇ ପୁଅକୁ ଶୁଆଇବି, ତାକୁ ଜଗିବି, ତାକୁ ଟିକେ ଏମିତି ବୁଲାବୁଲି କରିବି କି ସେ ଖେଳିବ, ଏଇ ରହିବ ଭିଡ଼ିଓ। ତ ସେଇଟା ମୁଁ ଆଉ ବନେଇବିନି। ତାପରେ ତ ସନ୍ଧ୍ୟାରୁ ତାକୁ ଧରିକି ମୁଁ ଶୋଉଛି, ତ ସେଥିପାଇଁ ସେଇଟା ବି ଭିଡ଼ିଓ ବନେଇ ପାରିବିନି। ଆଉ ଆପଣମାନେ କହିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ଉପରେ ରହିଥାଉ, ଯାହାଫଳରେ କି ମୁଁ ଆଗକୁ ଆଗକୁ ଭିଡ଼ିଓ ବନେଇ ପାରିବି। ଆପଣମାନଙ୍କ ଭଲ ପାଇବା ପାଇପାରିଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ମୋତେ, ମୋ ପୁଅକୁ ସେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆଉ କ'ଣ କହିବି? ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ବାବୁ, ବାଏ କରିଦେଲୁ। ବାଏ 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 କରିଦିଅ। ଆବ୍ବା ଦେଲୁ। ଆବ୍ବା, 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 ମାମାକୁ ଆବ୍ବା।
ବାବା।
ଆବ୍ବା, ବାପା ନାହିଁ, ଆବ୍ବା। ଗୋଟେ ଆବ୍ବା ଦେଲୁ ମାମାକୁ, ଆବ୍ବା। ସେ ଦେଖୁଛି ନା କ୍ୟାମେରାରେ ତା ମୁହଁଟାକୁ, ଆଉ ଏତେ ଇଏ କରୁନି। କେତେ ଖୁସି ହଉଛି କିନ୍ତୁ ଦେଖନ୍ତୁ, କେମିତି ଖୁସି ହେଇଯାଉଛି ବାବା।